ପଲ୍ଲୀସେବା ଭବନରେ ଆନୁଆଲ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ 106 ବ୍ଲଡ ଡୋନେସନ କ୍ୟାମ୍ପ କରି 4000 ୟୁନିଟ୍ ବ୍ଲଡ ସଂଗ୍ରହ କରିଥିବାର କମିଶନରେଟ୍ ପୋଲିସ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ NGO ସଂସ୍ଥା ଏବଂ ବିଭିନ୍ନ କ୍ଲବକୁ ସମ୍ମାନିତ କରିଥିଲେ। Bureau report, AM Media 24।
ମୁଁ ଆମର ପୋଲିସ କମିଶନର ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆଜିର ମିଟିଂକୁ ପ୍ରିଜାଇଡ଼ କରିବା ପାଇଁ। ମୁଁ ଲଳିତେନ୍ଦୁ ମହାନ୍ତି, General Secretary, Regional Branch, Police Commissionerate। ମୁଁ ଆମର DCP ହେଡ଼କ୍ୱାର୍ଟରଙ୍କର ଟିକେ ଶାରୀରିକ ଅସୁସ୍ଥତା ପାଇଁ ବାର୍ଷିକ ବିବରଣୀ ପାଠ କରିବା ପାଇଁ ମୋତେ CP ସାହେବ ଅନୁମତି ଦେଇଛନ୍ତି।
PK Patel, DCP Headquarter, ex officio Secretary, DCP Cuttack ଏବଂ ଭୁବନେଶ୍ୱର। ମୁଁ ଆଜି IRCS regional ବ୍ରାଞ୍ଚର ଆନୁଆଲ ଜେନେରାଲ ବଡିରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ବହୁତ ଖୁସି ଯେ ଏହି ଆନୁଆଲ ଜେନେରାଲ ବଡିର ଫଙ୍କସନରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଯେ ପୁଲିସ କମିଶନରେଟ୍ ଭିତରେ ଏମିତି IRCS ର ରିଜନାଲ ବ୍ରାଞ୍ଚର ଗୋଟେ ଗୋଷ୍ଠୀ ସଂଗଠିତ ହେଇଛି। ଆପଣମାନେ ଜାଣିଥିବେ ଯେ କୌଣସି ପୁଲିସ କମିଶନରେଟ୍ରେ ତାଙ୍କର ଏଜିସ୍ ଭିତରେ କୌଣସି ରିଜନାଲ ରେଡ୍ କ୍ରସ୍ ବ୍ରାଞ୍ଚ ନଥାଏ। ଖାଲି ଏଇଟା ଭୁବନେଶ୍ୱରର IRCS regional branch police commissionerate ଭିତରେ ଘଟିତ ହେଇଛି। ତେଣୁ it is a matter of great pride and satisfaction.
ଯେ ଲଳିତେନ୍ଦୁ, ଆମେ କଟକ ଭୁବନେଶ୍ୱରରେ କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, କାରଣ ବର୍ତ୍ତମାନ ପ୍ରାୟ ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ ଆଉ ଏ ସମୟରେ ଥାଲାସେମିଆ ପେସେଣ୍ଟ ମାନେ ବି ବହୁତ ଅସୁବିଧା ଫେସ୍ କରୁଛନ୍ତି। ତେଣୁ ତୁମେ ଆଗେଇ ଚାଲ, ମୁଁ ତୁମ ପଛରେ ଅଛି। ସେଇ ଜିନିଷଟା ମୋର ମନେ ଅଛି। ସାର୍ଙ୍କର ସେଇ ଅଭୟବାଣୀ ଶୁଣିବା ପରେ ମୁଁ ପ୍ରାୟ ଲାଗି ପଡ଼ିଥିଲି। ବର୍ତ୍ତମାନ ସୁଦ୍ଧା ଆମର ପୋଲିସ କମିଶନରେଟ୍ ଏଇ ଡ୍ୟୁରିଂ ପେଣ୍ଡାମିକ୍ ସିଚୁଏସନ୍ 109ଟା କ୍ୟାମ୍ପ କରିଛି ଏବଂ 4000ରୁ ଅଧିକ ୟୁନିଟ୍ ବ୍ଲଡ଼ କରିଛି। ଏବଂ ତାହା ସହିତ ମଧ୍ୟ CP ସାହେବ ବହୁତ ଗୁରୁତ୍ୱ ଦେଇଥିଲେ ଯେଉଁ ପ୍ଲାଜମା ଡୋନେସନ୍ ପାଇଁ, ଯେଉଁ କୋଭିଡ଼ରେ ଆକ୍ରାନ୍ତ ଯେଉଁମାନେ, ସେମାନଙ୍କୁ ପ୍ଲାଜମା ଦେବା ପାଇଁ ଆମ ପୋଲିସ ଭାଇମାନଙ୍କୁ ବହୁତ ଏନକରେଜ୍ କରିଥିଲେ।